ହେଉଛି ଅଁଳା ନବମୀ। ପବିତ୍ର କାର୍ତ୍ତିକ ମାସ ସାରା ହବିଷ ରଖି ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି ପ୍ରତ୍ୟେକ ଓଡ଼ିଆଙ୍କର। ଏଥିସହ ବିଶ୍ୱାସ ରହିଛି, ଆଜିର ଏହି ପବିତ୍ର ଦିନରେ ଦେବୀ ରାଧାଙ୍କ ପଦଯୁଗଳ ଦର୍ଶନ କଲେ କୋଟି ପାପ କ୍ଷୟ ହୋଇଥାଏ। ଏନେଇ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଥିଲା ପୁରୀ ସାକ୍ଷୀ ଗୋପାଳ। ରୀତିନୀତି ଅନୁସାରେ ମହାପ୍ରଭୁ ଶ୍ରୀକୃଷ୍ଣ ଓ ମା ରାଧାଙ୍କ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା। ଗତକାଲି ରାତି 2ଟାରୁ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ଭିଡ଼ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ମନ୍ଦିର ପରିସରରେ। ଏଥିସହ ପୋଲିସ ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 14 ପ୍ଲାଟୁନ୍ ପୋଲିସଙ୍କ ଦ୍ୱାରା କଡ଼ା ନିରାପତ୍ତାର ବ୍ୟବସ୍ଥା କରାଯାଇଥିଲା।
ମନ୍ଦିରରୁ ଆସି କ୍ୟୁରେ ଠିଆ ହେଲୁ। ଆମକୁ ସାର୍ କହିଲେ ଏଇଟା ଫାର୍ଷ୍ଟ ଲାଇନ୍। ଫିର୍ ସେ ଆମେ ବୁଲୁଛୁ ଏ ଭିତରେ 3 ଘଣ୍ଟା ହେଲା, 4 ଘଣ୍ଟା ବୁଲୁଛୁ, ଫେର ଲାଷ୍ଟକୁ ଯାଉଛୁ। କିଛି ସିଷ୍ଟମେଟିକ୍ କିଛି ଠିକ୍ ନାହିଁ। ଆମେ 2ଟାରୁ ଆସିଛୁ, ହେଲେ ଏଠି ମଣିଷ ମରିବ ନା କ'ଣ?
ଏହି ଅବସରରେ ସ୍ଥାନୀୟ ପଞ୍ଚସଖା ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାର ବ୍ୟବସ୍ଥା ରହିବା ସହ ଷ୍ଟଲ୍, ରାମଦୋଳି, ମ୍ୟାଜିକ୍ ଶୋ, ଭିନ୍ନ ଭିନ୍ନ ସୁସ୍ୱାଦୁ ଭୋଜନ ନିମନ୍ତେ ଫୁଡ୍ କୋର୍ଟ ଖୋଲାଯାଇଛି। ଏହି ଦିନ ରାଧା ରୂପେ ପୂଜା ପାଉଥିବା ମାନବୀ ପ୍ରିୟା ଲକ୍ଷ୍ମୀଙ୍କ ଜନ୍ମଦିନ। ଆଉ ଏହି ଦିନ ଦେବୀ ରାଧା ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶରେ ଏବଂ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ ଏବଂ ଅଁଳା ହାର ଲାଗି କରାଯାଏ।
ଅଁଳା ନବମୀ ଅବସରରେ ସାକ୍ଷୀଗୋପାଳରେ ରାଧାପଦ ଦର୍ଶନ ପାଇଁ ବହୁତ ଭକ୍ତଙ୍କର ସମାଗମ ହୋଇଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆମର ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ଏବଂ 50ରୁ ଉର୍ଦ୍ଧ୍ୱ ଅଫିସର ଜିଲ୍ଲା ଓ ଜିଲ୍ଲା ବାହାରୁ ଡିପ୍ଲୟମେଣ୍ଟ ହେଇଛି। ତାକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ: ଗୋଟେ ମନ୍ଦିର ବାହାର, ଗୋଟେ ମନ୍ଦିର ଭିତରେ ଏବଂ ଟ୍ରାଫିକ୍। ତ ପ୍ରତି ଜାଗାରେ ପାଞ୍ଚ ପାଞ୍ଚ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ୱାନ୍ ୱେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ କାର୍ ପାସ୍ ଧରି ଆସୁଛନ୍ତି, ସେମାନେ ପାର୍କିଂ ଯାଏଁ ଆସିପାରିବେ। ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସ୍ରେ ପାର୍କିଂ ଭର୍ତ୍ତି ହେଉଛି। ତା ଛଡ଼ା ଯେଉଁ ଆମର ବ୍ୟାରିକେଡ଼ିଂ ବ୍ୟବସ୍ଥାକୁ ଆମେ ଏବେ ସୁଦୃଢ଼ କରିଛୁ, ଆଉ ପାଞ୍ଚଟା ଲାଇନ୍ର ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ଯେହେତୁ ପୁରା ଦର୍ଶନ ଚାଲିବ 10ଟା ପର୍ଯ୍ୟନ୍ତ ରାତି।
ବର୍ଷସାରା ଲୁଗା ଘେରରେ ଘୋଡ଼ାଇ ହୋଇ ରହିଥିବା ମାନବୀ ରାଧାଙ୍କ ପାଦ ପଦ୍ମଦ୍ୱୟକୁ ବର୍ଷକେ ଥରେ ନବମୀ ଦିନ ଭକ୍ତମାନେ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି। ଏଥିପାଇଁ ଏହି ଦିବସ ରାଧା ପାଦ ଦର୍ଶନ ନାମରେ ବିଦିତ। ସାକ୍ଷୀ ଗୋପାଳର ଏହି ଯାତ୍ରା ପୁରୀ ରଥଯାତ୍ରା ପରେ ଦ୍ୱିତୀୟ ବଡ଼ ଯାତ୍ରା ରୂପେ ପରିଗଣିତ। ସାକ୍ଷୀ ଗୋପାଳରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।